କ୍ଷୀରି ଖାଲି ଗୋଟେ ସୁଇଟ୍ ଡେଜର୍ଟ ନୁହେଁ, କ୍ଷୀରିରେ ଆମର ବହୁତ କିଛି ଇମୋସନ୍ ଯୋଡ଼ି ହେଇକି ଥାଏ। କ୍ଷୀରି କଥା ଆସିଲେ ନା ଆମମାନଙ୍କୁ ଘର କଥା, ଘରର ଫେଷ୍ଟିଭାଲ୍ କଥା ମନେ ପଡ଼ିଯାଇଥାଏ। କେମିତି ଆମେମାନେ ଏକାଠି ହେଇକି ମିଶିକି ସେଲିବ୍ରେଟ୍ କରୁ ସେ ଖୁସିର ମୁହୂର୍ତ୍ତକୁ। ସେଇ ମା ହାତ ତିଆରି କ୍ଷୀରି ଆଉ ତା ସହ ଆମକୁ ଏକାଠି କରି ରଖିଥିବା ଆମର ପର୍ବ ଆଉ ପରମ୍ପରା ସବୁକିଛି ମନେ ପଡ଼ିଯାଏ। ସତରେ କେତେ ନିଆରା ସେ ଅନୁଭୂତି ନା? ନମସ୍କାର, ଆଜି ମୁଁ ବନେଇବା ପାଇଁ ଯାଉଛି ଗୋଟେ ସ୍ପେଶାଲ କ୍ଷୀରିର ରେସିପି, ଯେଉଁଟା ହେଉଛି ପରଫେକ୍ଟ କ୍ରିମି ଆଣ୍ଡ ରିଚ୍ରେ ଭରପୁର, ଯେଉଁଟାକୁ ମୋ ମା ବନାନ୍ତି ତାଙ୍କର ଫେଭରେଟ୍ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟକୁ ୟୁଜ୍ କରିକି। ସେଇଟା ହେଉଛି ଆମର ନେସ୍ଲେର ମିଲ୍କ ମେଡ଼୍। ଆଣ୍ଡ ଏଇଟାକୁ ୟୁଜ୍ କରିକି ମା ଏତେ ପରଫେକ୍ଟ କ୍ଷୀରି ବନାନ୍ତି ନା, ଆମେମାନେ ସମସ୍ତେ ୱେଟ୍ କରିକି ଥାଉ ମାର ସେ ହାତ ତିଆରି କ୍ଷୀରି ଖାଇବା ପାଇଁ। ଆଣ୍ଡ ଟ୍ରଷ୍ଟ ମି, ଯଦି ଆପଣମାନେ ସେମ୍ ୱେରେ କ୍ଷୀରି ବନେଇ ନେଉଛନ୍ତି ନା, ଆପଣମାନଙ୍କର ବି ଏଇ କ୍ଷୀରିର ରେସିପିଟି ଫେଭରେଟ୍ ହେଇଯିବ। କ୍ଷୀରି ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଭିତରେ ମୁଁ ଏଠି ନେଇଛି ବାସମତୀର କ୍ଷୀରି ଚାଉଳ, ଯେଉଁଟାକୁ ମାର୍କେଟରେ ସବୁ ଜାଗାରେ ଆଭେଲେବୁଲ୍। ଏଟାକୁ ମୁଁ 2ରୁ 3 ଘଣ୍ଟା ଭିଜେଇକି ରଖିଛି। ଭିଜେଇକି ରଖିଲେ କ୍ଷୀରି ବହୁତ ବଢ଼ିଆ ହେଇଥାଏ। ଆଣ୍ଡ ତା ଭିତରେ ମୁଁ ନେଇଛି ଏଠି କାଜୁ, କିଛିଟା କାଜୁ ନେଇଛି, ଆଲମଣ୍ଡସ୍ ନେଇଛି ଆଣ୍ଡ ଖିସମିସ୍ ବି ନେଇଛି। ଆଣ୍ଡ ଏଠି ଗ୍ରୀନ୍ କାର୍ଡମମ୍ ନେଇଛି, ଯେଉଁଟାକି 7ରୁ 8ଟି ନେଇଛି। ଆଣ୍ଡ ତେଜପତା, ତା ସହିତ ସୁଗାର, ସୁଗାର ଅପସନାଲ୍। ଆଣ୍ଡ ଏଠି ନେଇଛି ନେସ୍ଲେର ମିଲ୍କ ମେଡ୍, ଯେଉଁଟାକୁ ଆମ କ୍ଷୀରିକୁ ପରଫେକ୍ଟ ବନେଇବ। ଆଣ୍ଡ ଏଠି ନେଇଛି କ୍ଷୀର। ସୋ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆମର କ୍ଷୀରିର ପ୍ରୋସେସ୍। ସୋ ଏଠି କ୍ଷୀରି ପାଇଁ ମୁଁ ଏଠି ପ୍ରଥମେ କଞ୍ଚା କ୍ଷୀରକୁ ସିଝିବା ପାଇଁ ଛାଡ଼ିଦେବି। କ୍ଷୀର ଯେତେ ଭଲ ଭାବରେ ସିଝିକି ଫୁଟିବ, ଆମର କ୍ଷୀରି ବହୁତ ବଢ଼ିଆ ହେବ। ଏଠି ମୁଁ କ୍ଷୀର ନେଇଛି ପାଖାପାଖି 2 ଲିଟର। ଆଣ୍ଡ କ୍ଷୀରକୁ ଏଠି ମୁଁ ଫୁଟେଇବା ପାଇଁ ଛାଡ଼ି ଦେଇଛି। କ୍ଷୀରି ବନେଇବା ପାଇଁ ମୁଁ ଆଉ ଗୋଟେ ପ୍ୟାନ୍ ନେଇଛି। ଆଣ୍ଡ କ୍ଷୀରି ବନେଇବା ପୂର୍ବରୁ ପ୍ରଥମେ ଆମକୁ କ୍ୟାରାମେଲାଇଜ୍ କରିବା ପାଇଁ ହେବ ସୁଗାରକୁ, ଯେଉଁଟାକି କ୍ଷୀରିର କଲର୍କୁ ବହୁତ ସୁନ୍ଦର ଆସିଥାଏ କ୍ୟାରାମେଲାଇଜ୍ କଲେ ସୁଗାର। ଆମେ ଏଠି କଣ୍ଟିନ୍ୟୁଅସଲି ଗୋଳେଇବା, ବିଲକୁଲ ବି ଛାଡ଼ିବେନି। ଆଣ୍ଡ ଦେଖନ୍ତୁ, ଏମିତି ଟାଇପ୍ର କଲର୍ ଆସିଗଲା ପରେ ଏଠି ଆମେ ଆଡ଼୍ କରିଦେବା ଆମର ଭିଜେଇକି ରଖିଥିବା ବାସମତୀ କ୍ଷୀରି ଚାଉଳ। ବାସ୍, ଏକୁ ବି ଆମେ 2ରୁ 3 ମିନିଟ୍ ଆକୁ ଫ୍ରାଏ କରିବା, ଯେହେତୁ ଆମର କ୍ଷୀରିଟା ବହୁତ ଟେଷ୍ଟି ବନିଥାଏ କ୍ଷୀରି ଚାଉଳକୁ ଯଦି ଆମେ ଫ୍ରାଏ କରିବା। ଆଣ୍ଡ ଆପଣ ଏଇ ଜାଗାରେ ଚାହିଁଲେ ଘିଅ ଆଡ଼୍ କରିପାରିବେ, ବଟ୍ ମୁଁ ଲାଷ୍ଟରେ ଘିଅ ଦେବି। ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ଆମେ ଆଡ଼୍ କରିବା ଆମର କ୍ଷୀର, ଯେଉଁଟାକୁ ଆମେ ଫୁଟେଇକି ରଖିଥିଲେ। ପ୍ୟାନ୍ ଆମର ଯେହେତୁ ବହୁତ ଗରମ ଅଛି, ସେଥିପାଇଁ ଧୀରେ ଧୀରେ କି ଆମେ କ୍ଷୀରକୁ ଆଡ଼୍ କରିବା। ବାସ୍, ଏବେ ଆମେ ଆକୁ ଟିକେ ଭଲସେ ଗୋଳେଇ ନେବା, ଯେମିତି ଚାଉଳ ଆଉ କ୍ଷୀରି ଭଲ ଭାବରେ ମିଶିଯିବ, I mean କ୍ଷୀର। 1ରୁ 2 ମିନିଟ୍ ଆକୁ ଭଲ ଭାବରେ ଗୋଳେଇଲା ପରେ ଏଠି ମୁଁ ଇଲାଇଚିକୁ ଛେଚିକି ଦେଇଛି। ଛେଚିକି ଦେଲେ ବହୁତ ବଢ଼ିଆ ଭାବରେ ଫ୍ଲେଭରଟା ଆସିଯାଇଥାଏ। ଆଣ୍ଡ ତେଜପତା ଦେଇଛି। ଏସବୁକୁ ଦେଇକି ଆକୁ ଆମେ ଭଲ ଭାବରେ ଆଉ ଥରେ ଗୋଳେଇ ନେବା। 2ରୁ 3 ମିନିଟ୍ ଆକୁ ମୁଁ ଭଲ ଭାବରେ ଗୋଳେଇଛି। ସବୁକୁ ଭଲସେ ମିଶାଇ ନେଲା ପରେ ଆମେ ଲୋ ଫ୍ଲେମ୍ରେ ଏଟାକୁ କଭର୍ କରିକି ଚାଉଳକୁ ସିଝିବା ପାଇଁ ଛାଡ଼ିବା। ଆଣ୍ଡ ଏବେ ଦେଖନ୍ତୁ, ଆମର ହାଫ୍ ଆନ୍ ଆୱାର ହେଇଯାଇଛି ଆଣ୍ଡ କେତେ ସୁନ୍ଦର କଲର୍ ଆସିଛି ଆଣ୍ଡ କେତେ ପରଫେକ୍ଟ ଭାବରେ ଆମର ଚାଉଳ ସିଝି ଯାଇଛି। ଏବେ କ୍ଷୀରିକୁ ସୁପର ସ୍ପେଶାଲ ଆଣ୍ଡ ନେକ୍ସଟ ଲେଭେଲକୁ ନେଇଯିବା ପାଇଁ ମୁଁ ଏଠି ଆଡ଼୍ କରିବି ଆମର ନେସ୍ଲେର ମିଲ୍କ ମେଡ୍, ଯେଉଁଟାକି ପରଫେକ୍ଟ ମିଠା ଲାଗିବା ସହ କ୍ରିମି ହେଇଥିବାରୁ ଆମ କ୍ଷୀରିକୁ ବହୁତ ଟେଷ୍ଟି ବନେଇଥାଏ। ଆଣ୍ଡ ଏଇଥିରେ ଆପଣଙ୍କୁ ଏକ୍ସଟ୍ରା ସୁଗାର ଆଡ଼୍ କରିବା ପାଇଁ ଦରକାର ହେବନି। ଯଦି ଆପଣମାନେ ଅଧିକ ମିଠା ଖାଉଛନ୍ତି, ଦେନ୍ ଆପଣ ଏଠି ଆଡ଼୍ କରିପାରିବେ ସୁଗାର। ଏଠି ଆମର ଅପସନାଲ୍, ବଟ୍ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଏଠି ମିଠା ଆଡ଼୍ କରିବା ବିଲକୁଲ ବି ଦରକାର ନାହିଁ। ପରଫେକ୍ଟ ମିଠା ଲାଗିଥାଏ। ଆମର କ୍ଷୀରି ବି ପୁରା ପରଫେକ୍ଟ ବହଳିଆ ହେଇଥାଏ, ଯେମିତି ଟେକ୍ସଚର୍ ଆମକୁ ଦରକାର। କିଛି ଟାଇମ୍ ରଖିଲା ପରେ ଆମର କ୍ଷୀରି ଟିକେ ଆଉ ଟିକେ ବହଳିଆ ହେଇଯିବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର କ୍ଷୀରି ହେଇଛି। କ୍ଷୀରି ଆମର ଏଠି ପରଫେକ୍ଟଲି ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଆମେ ଫ୍ରାଏ କରିନେବା ଆମର ଡ୍ରାଏ ଫ୍ରୁଟ୍ସକୁ। ସୋ ଏଠି ଦେଖନ୍ତୁ, ମୁଁ ଦେଶୀ ଗୁଆ ଘିଅରେ ଆଲମଣ୍ଡସ୍, କାଜୁ ଆଣ୍ଡ ଖିସମିସକୁ ଫ୍ରାଏ କରିଛି। ଏଠି ପ୍ରଥମେ ଆଲମଣ୍ଡସ୍ ଆଣ୍ଡ କାଜୁକୁ ଟିକେ ଫ୍ରାଏ କରିନେବା 2ରୁ 3 ମିନିଟ୍। ତାପରେ ଏଠି ଖିସମିସକୁ ଆଡ଼୍ କରିଛି ଆଣ୍ଡ ଆକୁ ବି ଭଲସେ ମୁଁ ଫ୍ରାଏ କରିନେଇଛି। ଲାଷ୍ଟରେ ଗାର୍ନିଶ୍ କରିବା ପାଇଁ କ୍ଷୀରିରେ କିଛିଟା ରଖିବି ଆଣ୍ଡ ବାକି ମୁଁ ଏଠି ଆଡ଼୍ କରିନେଇଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଆଣ୍ଡ କେତେ ପରଫେକ୍ଟ ବହଳିଆ ହେଇଗଲା। କିଛି ଟାଇମ୍ ଯଦି ଆମେ କ୍ଷୀରିକୁ ଛାଡ଼ି ଦେଉଛେ, ସିଏ ବହଳିଆ ହେଇଯାଇଥାଏ। ସେ ହିସାବରେ ଆପଣ ଆପଣଙ୍କ ଟେକ୍ସଚରକୁ ମେଣ୍ଟେନ୍ କରିବେ। ଏଠି ଲାଷ୍ଟରେ ଦେଶୀ ଗୁଆ ଘିଅ ଆଡ଼୍ କରିଛି, ଆମର କମ୍ପ୍ଲିଟ୍ କରିଛି କ୍ଷୀରିକୁ।
କେତେ ସୁନ୍ଦର ଆଣ୍ଡ କେତେ ଥିକ୍ ଆଣ୍ଡ କେତେ ପରଫେକ୍ଟ ହେଇଛି ଆମର କ୍ଷୀରି, ଆପଣମାନେ ଦେଖି ଜାଣିପାରୁଥିବେ।
ଏବେ ଏଇଠି ମୁଁ ଗରମା ଗରମ ସର୍ଭ କରିଦେଇଛି କ୍ଷୀରି। ଆପଣମାନେ ଚାହିଁଲେ କ୍ଷୀରିକୁ ଫ୍ରିଜ୍ରେ 2ରୁ 3 ଘଣ୍ଟା ରଖିକି ଚିଲ୍ ବି ସର୍ଭ କରିପାରିବେ। ଡେଜର୍ଟକୁ ଆମେ ଥଣ୍ଡା ଥଣ୍ଡା ବି ସର୍ଭ କରିଥାଉ। ଆଣ୍ଡ ଏଠି ଆମର ପ୍ଲେଟ୍ ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି! ନେସ୍ଲେର ମିଲ୍କ ମେଡ଼୍ ୟୁଜ୍ କଲେ ଆପଣମାନଙ୍କୁ ଏକ୍ସଟ୍ରା କଲର୍ ବି ଦେଇଥାଏ, କ୍ଷୀରିର ପରଫେକ୍ଟ ଯେମିତି କଲର୍ ଆସିବା କଥା। ଆଣ୍ଡ ଏଠି ମୁଁ ଗାର୍ନିଶ୍ କରି ନେଇଛି ଆମର ଚପ୍ କରିକି ଆଲମଣ୍ଡସକୁ। ଏବେ ଆପଣମାନେ ଦେଖି ଜାଣିପାରୁଥିବେ କ୍ଷୀରି କେତେ ସୁନ୍ଦର ବନିଛି। Same texture, same thick and same colour, ବହୁତ ସୁନ୍ଦର ହେଇଛି। ସତରେ କ୍ଷୀରି ହେଉଛି ଆମମାନଙ୍କର ଗୋଟେ ଇମୋସନ୍। ଏଇଟା ଗୋଟେ ଡେଜର୍ଟ ଖାଲି ନୁହେଁ, ଏଇଟା ଆମମାନଙ୍କର ଆକ୍ଚୁଆଲି ଗୋଟେ ଇମୋସନ୍। ନେସ୍ଲେ ମିଲ୍କମେଡ଼୍ରେ ତିଆରି କ୍ଷୀରି, ଏଇଟା କ୍ଷୀରି ନୁହେଁ ତ, ଏଇଟା ଆମମାନଙ୍କର ପୁରୁଣା ସ୍ମୃତିକୁ ମନେ ପକାଇବାର ଗୋଟେ ମାଧ୍ୟମ। ଆଣ୍ଡ ମୋର ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ମନେ ପକାଇବା ପାଇଁ ସେଇ ପୁରୁଣା ସ୍ମୃତିକୁ।
ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଣ୍ଡ କମେଣ୍ଟ କରି ମୋତେ ଜଣାଇବେ ଆପଣମାନଙ୍କୁ ଏ ମିଲ୍କ ମେଡ୍ ବାଲା କ୍ଷୀରି କେମିତି ଲାଗିଲା। ଆପଣମାନେ ବି ସେୟାର କରନ୍ତୁ ମିଲ୍କ ମେଡ୍ ସହିତ ଆପଣଙ୍କର ସମର ସ୍ପେଶାଲ ମିଲ୍କ ମେଡ୍ ମୋମେଣ୍ଟ ଆଣ୍ଡ ମୋତେ ଟ୍ୟାଗ୍ କରନ୍ତୁ ଆଣ୍ଡ ମିଲ୍କ ମେଡ୍ ଇଣ୍ଡିଆକୁ ଟ୍ୟାଗ୍ କରନ୍ତୁ। ଆପଣମାନଙ୍କୁ ମିଲ୍କ ମେଡ୍ ୱେବସାଇଟ୍ରେ 100ରୁ ଅଧିକ ସ୍ୱିଟ୍ ରେସିପି ଆପଣମାନେ ପାଇଯିବେ, ଯେମିତିକି କେକ୍, କ୍ଷୀରି, ପୁଡ଼ିଂ, ବହୁତ କିଛି। ଆପଣମାନେ ଗୋଟେ ଥର ନିହାତି ଭିଜିଟ୍ କରନ୍ତୁ ww.milkmaid.inରେ। ଆଣ୍ଡ ହଁ, ଏବେ ମିଲ୍କ ମେଡ୍ ଆସିଯାଉଛି ଆମର ରିୟୁଜେବଲ୍ ପ୍ୟାକ୍ରେ, ଯେଉଁଟାକି ଆପଣମାନେ ଷ୍ଟୋର୍ କରିପାରିବେ ଫ୍ରିଜ୍ରେ ରଖିକି ଆଣ୍ଡ ବାର ବାର ତାକୁ ୟୁଜ୍ କରିପାରିବେ। ଏଇ ସମୟରେ କିଛି ନୂଆ ଟ୍ରାଏ କରନ୍ତୁ ଆମର ମିଲ୍କ ମେଡ୍ ସହିତ ଆଣ୍ଡ ମୋତେ ଟ୍ୟାଗ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ମୋ ମାଙ୍କର ଫେଭରେଟ୍ ନେସ୍ଲେ ମିଲ୍କ ମେଡ୍ ଆଣ୍ଡ ମୋର ବି ଫେଭରେଟ୍ ନେସ୍ଲେ ମିଲ୍କ ମେଡ୍ ଆଣ୍ଡ ସମସ୍ତଙ୍କର ଫେଭରେଟ୍ ହେଉଛି ନେସ୍ଲେ ମିଲ୍କ